ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦେଖନ୍ତୁ, ୟା ପୂର୍ବରୁ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର ଜାଲ ସାର୍ଟିଫିକେଟ୍, କିଏ ତ ଏକାଡେମିକ୍ ସାର୍ଟିଫିକେଟ୍ ଜାଲ ଦେଇଛି, କିଏ ତ ଜାତିଗତ ସାର୍ଟିଫିକେଟ୍ ଜାଲ ଦେଇଛି, କିଏ ତ ଘର ଠିକଣା ବଦଳାଇକି ଚାକିରି କରୁଛି। ଏସବୁ ବିଷୟରେ ଯେଉଁ ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ସେମାନଙ୍କୁ ଶିକ୍ଷକତାରୁ ବହିଷ୍କୃତ କରାଯାଇଥିଲା। ଶିକ୍ଷକ ବିଭାଗ ତାକୁ ବହିଷ୍କୃତ କରିଦେଇଥିଲା। ବିଓ, ଡିଓ ତାଙ୍କ ବିଷୟରେ ମାମଲା ରୁଜୁ କରିଥିଲେ। ଫଳରେ ଅନେକ ଅନେକ ଲୋକ ଗିରଫ ହୋଇଥିଲେ। ତ ଏ ଯେଉଁ ଜାଲ ପ୍ରମାଣପତ୍ର ଧାରୀ ନକଲି ଶିକ୍ଷକ ସଂଖ୍ୟା କେତେ ଏବଂ କେଉଁ ଆଧାରରେ ସେମାନଙ୍କୁ ଧରାଯାଇଥିଲା ଏବଂ କେଉଁ ପ୍ରମାଣପତ୍ର ଜାଲ କରି ନିଯୁକ୍ତ ହୋଇଥିଲେ ଏବଂ ଧରା ପଡ଼ିବା ପରେ ସେମାନଙ୍କର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତା ବିଷୟରେ ତଥ୍ୟ ମଗାଯାଇଛି। କାହାକୁ? ଆମ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀକୁ। ନେକ୍ସଟ ଇନଫର୍ମେସନକୁ ଯିବା ବନ୍ଧୁଗଣ। ଦେଖନ୍ତୁ, ଫେବୃଆରୀ 26 ସୁଦ୍ଧା ଶିକ୍ଷକ ବଦଳି ପ୍ରକ୍ରିୟା, ଶିକ୍ଷକ ବଦଳି କ୍ୟାଲେଣ୍ଡରରେ ପରିବର୍ତ୍ତନ। ଆସନ୍ତା 8 ତାରିଖ ସୁଦ୍ଧା ସରିବ ଆବେଦନ ଫର୍ମ ଯାଞ୍ଚ ପ୍ରକ୍ରିୟା। ଫେବୃଆରୀ 26 ତାରିଖ ସୁଦ୍ଧା ବଦଳି ପ୍ରକ୍ରିୟା ସମାପ୍ତ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓସେପା, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଦିଆଯାଇଛି। ଦେଖନ୍ତୁ, ଇନଫର୍ମେସନଟି ହେଲା, ଚିଠି ଅନୁଯାୟୀ ଆସନ୍ତା 8 ତାରିଖ ଯାଏଁ ଚାଲିବ ଆବେଦନ ଫର୍ମ। ଏହାକୁ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଆବେଦନକାରୀଙ୍କର ମେଡ଼ିକାଲ କେସ୍ ମେଡ଼ିକାଲ ବୋର୍ଡ଼ ସୁପାରିଶ ପାଇଁ ପଠାଯିବ ଏବଂ ଫେବୃଆରୀ 10 ତାରିଖରେ ମେଡ଼ିକାଲ ରିପୋର୍ଟ ବାହାରିବ। ଫେବୃଆରୀ 11ରୁ 12 ମଧ୍ୟରେ ମେଡ଼ିକାଲ ରିପୋର୍ଟ ଅପଲୋଡ଼ିଂ କରାଯିବ ଏବଂ ପରେ 15ରୁ 16 ତାରିଖରେ DLCT, SLCT ଚୂଡ଼ାନ୍ତ ପାଇଁ ବୈଠକ ହେବ ଏବଂ 18ରୁ 20 ତାରିଖ ମଧ୍ୟରେ ବଦଳି ଅର୍ଡ଼ର ଜାରି ହେବ। ଏଥିସହ 24ରୁ 26 ତାରିଖ ମଧ୍ୟରେ ବଦଳି ତାଲିକା ଥିବା ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ ହେବ ଏବଂ ବଦଳି ଶିକ୍ଷକ ବଦଳି ସ୍ଥାନରେ ଯୋଗ ଦେବେ। ଏଇ ଭିଡ଼ିଓରେ ଇନଫର୍ମେସନ୍ ଏତିକି ଥିଲା। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।